ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକର ପଣସି ଗ୍ରାମରେ ଏକର ଏକର ଜାଗାରେ ଆମ୍ବ ଚାଷ ହୋଇଛି। କିନ୍ତୁ ଚଳିତ ବର୍ଷ ଆମ୍ବର ଅଭାବୀ ବିକ୍ରି ଯୋଗୁଁ କ୍ଷତି ସହୁଛନ୍ତି ଆମ୍ବ ଚାଷୀ। ସରକାରଙ୍କ ସହାୟତାରେ ଲାଗିଲା ଆମ୍ବ ଗଛ। ସରକାରୀ ପ୍ରୋତ୍ସାହନ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବ ଗଛ ମଧ୍ୟ ବଡ଼ ହେଲା, ଫଳ ହେଲା ଏବଂ ଲୋକେ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ଆର୍ଥିକ ରୋଜଗାର ମଧ୍ୟ କଲେ। ଚଳିତ ବର୍ଷ ଫଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ସବୁ ଆଶାକୁ ଚୁରମାର କରିଦେଇଛି କରୋନା। ଯେଉଁ ଆମ୍ବ ବିଗତ ବର୍ଷମାନଙ୍କରେ 60ରୁ 70 ଟଙ୍କାରେ ବିକ୍ରି ହୋଇଥିଲା, ଆଜି ସେ ଆମ୍ବ ଗୋଟିଏ ପ୍ରକାର ଅଲୋଡ଼ା ହୋଇଯାଇଛି। ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଆମ୍ବ ଚାଷୀ। ସରକାରଙ୍କ ଚିନ୍ତାଧାରା ବି ଠିକ୍ ଥିଲା। ଲୋକେ ଥରେ ମାତ୍ର ଗଛ ଲଗାଇ ପିଢ଼ି ପରେ ପିଢ଼ି କେମିତି ଆର୍ଥିକ ରୋଜଗାର ପାଇବେ, ସେ ଚିନ୍ତାଧାରା କାର୍ଯ୍ୟକାରୀ ମଧ୍ୟ ହେଲା। ଲୋକେ ଏକର ଏକର ଜାଗାରେ ଆମ୍ବ ଗଛ ଲଗାଇ ସେଥିରୁ ଅମଳ ମଧ୍ୟ ପ୍ରତ୍ୟେକ ବର୍ଷ ପାଇଲେ ଏବଂ ବିଭିନ୍ନ କିସମର ଆମ୍ବ ବିକ୍ରି କରି ଆର୍ଥିକ ଉପାର୍ଜିତ କରିଥିଲେ। କିନ୍ତୁ ଚଳିତ ବର୍ଷ ଅଧିକ ଅମଳ ସାଙ୍ଗକୁ ଏ କରୋନା ସବୁକିଛି ବିଗାଡ଼ି ଦେଇଛି।
ରେଟ୍ ଆଜ୍ଞା 40, 30 ବେପାର ହେଉଛି, ଆଉ ଏତିକିରେ ବି ଆଉ ଚଳି ହେଉନାହିଁ ସାର୍।
ପୂର୍ବ ବର୍ଷ କେତେ ରେଟ୍ ଥିଲା?
ପୂର୍ବ ବର୍ଷ 70, 80 ଟଙ୍କା ଥିଲା ଆଜ୍ଞା।
ଏ ବର୍ଷ ବିକ୍ରି କ'ଣ ଅସୁବିଧା, କ'ଣ ବିକ୍ରି ହେବାରେ ଅସୁବିଧା?
ତ ଲକଡାଉନ୍ ଯୋଗୁଁ ଆଜ୍ଞା ଲୋକମାନଙ୍କର ଆସିପାରୁନାହାନ୍ତି, ତେଣୁକି ବେପାର ବି ଭଲ ହେଇପାରୁନାହିଁ।
ଆମ୍ବ ସବୁ ନ ବିକିଲେ ପଚିବ। ତେଣୁ ବିଗତ ବର୍ଷମାନଙ୍କରେ ଯାହା 600ରୁ 800 ଟଙ୍କା ଟ୍ରେ ପିଛା ବିକ୍ରି କରୁଥିଲେ, ଚଳିତ ବର୍ଷ ତାହା 130ରୁ ଆରମ୍ଭ କରି 230 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ଟ୍ରେରେ ଯଦି 25 କିଲୋ ଧରେ, ତାହେଲେ କିଲୋ ପିଛା କେତେ ଟଙ୍କା ଲେଖାଏଁ ପଡ଼ିବ ହିସାବ କରନ୍ତୁ। ବିଭିନ୍ନ କିସମର ଆମ୍ବ ଯାହାକି ରାଜ୍ୟ ବାହାରେ ମଧ୍ୟ ଚାହିଦା ଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଏବଂ ଅଭାନୀ ବିକ୍ରି ଯୋଗୁଁ ଚାଷୀକୁ ଆମ୍ବର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଅନ୍ୟପଟେ ଏଭଳି ପରିସ୍ଥିତିର ସୁଯୋଗରେ ମାଲାମାଲ ହେଉଛନ୍ତି ଆମ୍ବ ବ୍ୟବସାୟୀ। 5 ଟଙ୍କା, 7 ଟଙ୍କାରେ ଆମ୍ବ କିଣି 30ରୁ 50 ଟଙ୍କାରେ ମାର୍କେଟରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହି ପରିପ୍ରେକ୍ଷୀରେ ଆମ୍ବ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି।
ବେପାରୀ କହୁଛି ତ ଗୋଟେ ବାଜିଲାଣି, କାହିଁ ଗୋଟେ ଆସିବା ପର୍ଯ୍ୟନ୍ତ ଆମେ 2ଟା ବାଜିବ ବୋଧେ ଏଇନା।
କ'ଣ ଏମିତି ବିକ୍ରି ହେଉନାହିଁ?
ନାଇଁ, ଏମିତି ହେଉଛି ସେଇ ପରା। ଏମିତି ଯଦି ସେଇ ପାଚିଲେ ଇଏ କଲା ବେଳକୁ ତ ଗଛରେ ଏଇନା ପଚେଇ ହେବନି ନା, ତେଣୁକରି ବର୍ବାଦ ହେଇଯିବ ଆମ୍ବ।
ଅନ୍ୟ ବର୍ଷ କେତେ ରେଟ୍ରେ ବିକୁଥିଲେ?
ଅନ୍ୟ ବର୍ଷ ତ ବହୁତ ରେଟ୍ରେ ବିକ୍ରି ହେଉଥିଲା। 30 ଟଙ୍କା କେଜି ବି ବିକ୍ରି ଚାଲିଥିଲା, 20 ଟଙ୍କା, 30 ଟଙ୍କା ଚାଲିଥିଲା।
ଏ ବର୍ଷ କେତେରେ ବିକ୍ରି?
ଏ ବର୍ଷ 5 ଟଙ୍କା, 10 ଟଙ୍କା। ଯେ ଆମ୍ବ ନେଇକିରି 5 ଟଙ୍କା ବି। ଏଇ ଛୋଟିଆ ଆଗା ତ ପଚାରତେନି, 2 କିଲୋ 3 କିଲୋ କରୁ ନେଉଛନ୍ତି। ଆଉ ଖାଉ କି କରିବା ଆମେ, ଇଏ ଉପାୟ ନାହିଁ ଆମର। ଯାହାହେଲେ ବି ଦେଇତେ ବାଧ୍ୟ, ଶୁକୁଡ଼ି ନେଇଥିବ ମାନେ ତ ଆଉ କି କରିବା, ଘୁରେଇତେ ତ କଷ୍ଟ ହେବ ନା। ଯାହାହେଲେ ବି 2 ଟଙ୍କା 4 ଟଙ୍କା ଦେଲେ ବି ଦେଇ ଦେଇକିରି ପଳେଇ ଆସୁଛୁ।
ଆମର ତ ଏ ବର୍ଷ ଆଜ୍ଞା ବିକ୍ରି କରିବାର ଜମାରୁ ମନ ଲାଗୁନି। ଆମ୍ବ ବହୁତ ଶସ୍ତା ହେଇଯାଇଛି, ତେଣୁକରି ଲୋକ ବାକ କେହି ନାହାନ୍ତି। ସଟଡାଉନ୍ ଲକଡାଉନ୍ ରହୁଛି, ବୁଝିଲେ ନା? ଆଉ ତାପରେ ଏଇ ସଟଡାଉନ୍ ଯୋଗୁଁ ଆମେ ବିକ୍ରି ବି କରିପାରୁ, ଅନ୍ୟ କୁଆଡ଼େ ନହେଲେ ପଠେଇ ପାରନ୍ତୁ ଆମ୍ବ କୁଆଡ଼େ, ବିଷୟ ନହେଲେ ବାରିପଦା, ନଚେତ ରାଇରଙ୍ଗପୁର କି ଯୋଡ଼ା ବଡ଼ୁଲେ ଆମେ ପଠେଇ ପାରନ୍ତୁ। ଲକଡାଉନ୍ ଯୋଗୁଁ ଆମେ ଆଉ କିଛି କରିପାରୁନାହାନ୍ତି। ତେଣୁକରି ଆମ୍ବ ବହୁତ ଶସ୍ତା। ବର୍ତ୍ତମାନ 200 ଟଙ୍କା କିଲୋ, ଆମେ ନାଇଁ, 200 ଟଙ୍କା ଟ୍ରେ ଦେଉଛୁ। ଆଉ ସେଇ କହିଲେ ଭଳିଆ ଶାଗ ମାଛ ଭଳିଆ ବିକ୍ରି କରୁଛୁ ସବୁ ଆମ୍ବକୁ।
ଅନ୍ୟ ବର୍ଷ କେତେରେ ବିକ୍ରି?
ଅନ୍ୟ ବର୍ଷ ଆମେ ବିକୁଥିଲୁ କିଛି ନହେଲେ ବି 700ରୁ 800 ଟଙ୍କା ଟ୍ରେ। ଏ ବର୍ଷ ଆଉ ସେ ରେଟ୍ ନାହିଁ ତ ଆମ୍ବ ବର୍ତ୍ତମାନ ସେ ଆଉ କେତେଦିନ ଗଲେ ସରିବ ଆମ୍ବ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।